ଆସନ୍ତା 4 ତାରିଖ ଯାଏଁ ପାଗ ଭଲ ରହିବା ସମ୍ଭାବନା ରହିଛି। ଆଜି ଉପକୂଳ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଏ ନିହାତି ରୂପେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ କାଳବୈଶାଖୀ ଜନିତ ବର୍ଷା ହେବ, ଗରମରୁ ଟିକେ ଆଶ୍ୱସ୍ତି ମିଳିବ। ଏ ସୂଚନା ଦେଇଛନ୍ତି ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। କାଳବୈଶାଖୀ ସମୟରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ରହିପାରେ। ଏହାଛଡ଼ା ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ରହିଛି ବୋଲି ଏପ୍ରିଲ 8, 9ରୁ ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ହେବା ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ଖରା ରହୁଥିବା ବେଳେ ଉପକୂଳ ଓଡ଼ିଶାରେ ତା ତୁଳନାରେ ଟିକେ କମ୍ ରହୁଛି। ତେବେ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ କିଭଳି ଭାବରେ ସାରା ଓଡ଼ିଶାରେ ପାଣିପାଗ ରହିବ ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କେମିତି ରହିବ ବର୍ତ୍ତମାନ ପାଣିପାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ?
ନାଇଁ, ଯେଉଁ ଟେମ୍ପରେଚର ଆପଣଙ୍କର ଆଗରୁ ରହୁଥିଲା 27, 28 ଆଡ଼କୁ ରହୁଥିଲା, ସେ ଟେମ୍ପରେଚର ବର୍ତ୍ତମାନ ଟିକେ କମ୍ ରହିବ। ଉପକୂଳ ବାରଟାରେ ତ ଟେମ୍ପରେଚର କମ୍ ରହିବ, ଆଭ୍ୟନ୍ତରୀଣ ପାର୍ଟରେ ବି ସେ ଅନୁସାରେ ଯେତିକି ଆଗରୁ ରେକର୍ଡ଼ ହେଉଥିଲା 42, 43 ସେ ପ୍ରକାର ରହିବନି, ସେ 40 ଆରାଉଣ୍ଡ ରହିବ, କିଛି ଜାଗାରେ ରହିବ 40, 41 ବି କିଛି କିଛି ଷ୍ଟେସନ ରିପୋର୍ଟ କରିପାରନ୍ତି। କିନ୍ତୁ ଏଇଟା କାଲି ପର୍ଯ୍ୟନ୍ତ ରହିବ। କିନ୍ତୁ 2 ତାରିଖରୁ ଟେମ୍ପରେଚର ଆନାଦର 2 ଡିଗ୍ରୀ ବା 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହୁଛି। 2ରୁ 4 ଭିତରେ କମ୍ ରହିବ। 5ରୁ ପୁଣି ସ୍ଲାଇଟଲି ବଢ଼ିବା ଆରମ୍ଭ କରିବ, କିନ୍ତୁ ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ବସିବ। ଟେମ୍ପରେଚର ବଢ଼ିଲେ ଯାଇକି 9 ତାରିଖ ପରେ ହିଁ ଟେମ୍ପରେଚର ରାଇଜ୍ କରିବ। ସେ ସମୟରେ ଟେମ୍ପରେଚର ରାଇଜ୍ କଲେ ଅଧିକାଂଶ ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 9 ତାରିଖରୁ ବା 8 ତାରିଖରୁ ବଢ଼ିବ। କିନ୍ତୁ ଏବେ 4 ତାରିଖ ପର୍ଯ୍ୟନ୍ତ ଏତେ ଟେମ୍ପରେଚର ନାହିଁ। 2, 4 ଭିତରେ ତ ଟେମ୍ପରେଚର ବହୁତ କମ୍ ରହିବ। କିନ୍ତୁ ଆଜି କାଲି ଭିତରେ କାଳବୈଶାଖୀର ବି ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀ ପାଇଁ ଫେଭରେବୁଲ୍ କାଲି ବି ଥିଲା, ଆଜି ବି ରହୁଛି, କାରଣ କାଳବୈଶାଖୀର ଏକ୍ଜାକ୍ଟ ଫୋରକାଷ୍ଟ ଏତେଟା ଆକୁରେଟ୍ ନଥାଏ। କିନ୍ତୁ 2ରୁ 4 ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି। କିନ୍ତୁ ଏବେ ଆଜି କାଲି ଯେଉଁ କାଳବୈଶାଖୀ ରହିବ ଉପକୂଳ ପାର୍ଟ ରହିବ, ତାର ଯେଉଁ ସଂଲଗ୍ନ ଯେଉଁ ରହିଛି ଆଡ଼ଜସେଣ୍ଟ ଡିଷ୍ଟ୍ରିକ୍ଟ କେଉଁଝର, ମୟୂରଭଞ୍ଜ, ଆଉ ଢେଙ୍କାନାଳ, ଅନୁଗୁଳ, ସେ ନୟାଗଡ଼, ଏଗୁଡ଼ା ସବୁରେ ବି ଅନୁଭବ ହୋଇପାରେ। କିନ୍ତୁ ଗୋଟେ ଦୁଇଟା ଜାଗାରେ ତାର ତୀବ୍ରତା ଅଧିକ ରହିବ, ତାପରେ ଅନ୍ୟ ପାର୍ଟରେ ତୀବ୍ରତା ତାର କମ୍ ରହିବ। କାରଣ ଏ ଯେଉଁ ଖରାଦିନିଆ ଯେଉଁ କାଳବୈଶାଖୀ ହୁଏ ତାର ଏତେ କଣ୍ଟିନ୍ୟୁଅସ୍ ମଏଶ୍ଚର ଫ୍ଲୋ ନଥାଏ। ତବେ ଆଜି ଉପକୂଳ ପାର୍ଟରେ ପବନର ପ୍ରଭାବରୁ ଟେମ୍ପରେଚର ପ୍ରଭାବ ଏତେ ଜଣାପଡ଼ିବନି, କାରଣ ପବନ ରହିବ, ଯାହାଫଳରେ କି ଟେମ୍ପରେଚର ଏତେଟା ଅଧିକ କଷ୍ଟଦାୟକ ନ ହୋଇପାରେ। କିନ୍ତୁ ଗୁଳୁଗୁଳି ରହୁଥିଲା, ଦିନେ ଦୁଇ ଦିନ ହେଲା ଗୁଳୁଗୁଳି ରହୁଥିଲା, କାରଣ ଯେଉଁ ଜଳୀୟ ବାଷ୍ପ ଆସୁଥିଲା ବାୟୁମଣ୍ଡଳରେ ରହୁଛି, କିନ୍ତୁ କୌଣସି ଫେଭରେବୁଲ୍ କଣ୍ଡିସନ୍ ନଥିବାରୁ ସେ କାଳବୈଶାଖୀ ସୃଷ୍ଟି ହୋଇପାରୁନି। ଯଦି ଆଜି କୌଣସି କାରଣରୁ କାଳବୈଶାଖୀ ଫର୍ମେସନ୍ ହେଲା, ତାହେଲେ ପୁଣି ଟେମ୍ପରେଚର କାଲି ବି କମିଯିବ, ଆଉ 2 ତାରିଖରୁ ଏମିତି କମ୍ ହେବାର, କାରଣ ଗୋଟେ ଟ୍ରାପ୍ ଲାଇନ୍ ସମ୍ଭାବନା ରହୁଛି, ପ୍ଲସ୍ ସମୁଦ୍ର ପଟରୁ ପବନର ସ୍ପିଡ଼ ଅଧିକା ରହିବ 2 ତାରିଖରୁ 4 ତାରିଖ ଭିତରେ, ଯାହାଫଳରେ କି ଟେମ୍ପରେଚର କମ୍ ରହିବ ଆଉ କାଳବୈଶାଖୀର ବି ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ଆପଣଙ୍କର ପବନ ସ୍ପିଡ଼ କିଛି କିଛି ଜାଗାରେ 70-75 kilometre per hour ପର୍ଯ୍ୟନ୍ତ ଯାଇପାରେ, ବର୍ଷାର ପ୍ରଭାବ ରହିବ। ଆଉ କିଛି ଗୋଟେ ଦୁଇଟା ଜାଗାରେ ଇନିସିଆଲି ଯେଉଁଠି କାଳବୈଶାଖୀ ସୃଷ୍ଟି ହେବ ସେଠି କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି।
ତାହେଲେ ସାର୍, ଓଭରାଲି ଯଦି ଆମେ ଦେଖିବା ତାହେଲେ ଏଇ ଦିନେ ଦୁଇ ଦିନ ପାଇଁ ଟିକେ ରିଲାକ୍ସେସନ୍, ତାପରେ 8, 9 ଆଡ଼କୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।
4 ତାରିଖ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, କିନ୍ତୁ 31 1ରେ ଯେଉଁ ଆଜି ଆଉ କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରହିବ, କିଛି ଜାଗାରେ 40 ଡିଗ୍ରୀ ରହିପାରେ, କିଛି ଜାଗାରେ 40, 41 ରହିପାରେ, କିନ୍ତୁ ଉପକୂଳ ପାଟରେ ଏତେଟା ଅଧିକ ବଢ଼ିବନି, 37, 38 ମ୍ୟାକ୍ସିମମ୍ ରହିଲେ ଯାଇପାରେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କି କିଭଳି ଭାବରେ ସାରା ରାଜ୍ୟରେ ପାଣିପାଗର ସ୍ଥିତି ରହିବ। ଉପକୂଳରେ ସାମାନ୍ୟ ହାଲକା ଲୋକ ଅନୁଭବ କରିବେ, କାରଣ ସମୁଦ୍ର ପଟୁ ଯେଉଁ ପବନ ଆସୁଛି ସେଥିପାଇଁ ଗୁଳୁଗୁଳି ଟିକେ କମ୍ ଅନୁଭୂତ ହେବ। କିନ୍ତୁ ଆଗାମୀ ଦିନରେ ମାନେ ଆସନ୍ତା ସପ୍ତାହରେ ଯଦି ଦେଖିବା ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ବିଶେଷ କରିକି 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁବା ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ Ditikrishna Pahi, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.